ଯଦି ଆପଣ ଗୋଟେ ଫିକ୍ସଡ ଡିପୋଜିଟ୍ ପ୍ଲାନ୍ କରିବାକୁ ଯୋଜନା କରୁଛନ୍ତି, ତେବେ ଆଜିର ଭିଡ଼ିଓରେ ଆପଣ ଜାଣି ନିଅନ୍ତୁ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ବଢ଼ିଆ ସ୍କିମ୍ ଅଛି, ଯେଉଁଥିରେ ଆପଣ ଫିକ୍ସଡ ଡିପୋଜିଟ୍ ଉପରେ ଅଧିକ ସୁଧ ପାଇପାରିବେ। ନିଜର ସେଭିଙ୍ଗସକୁ ଇନଭେଷ୍ଟ କରିବା ପାଇଁ ଫିକ୍ସଡ ଡିପୋଜିଟ୍ ସବୁବେଳେ ଗୋଟେ ବଢ଼ିଆ ବିକଳ୍ପ ହୋଇଥାଏ। ଏହି ସ୍କିମ୍ରେ ତୁମ ଟଙ୍କା ସୁରକ୍ଷିତ ରହିବା ସହିତ ତୁମକୁ ଭଲ ରିଟର୍ଣ୍ଣ ବି ମିଳିଥାଏ। ପ୍ରାୟତଃ ଇନଭେଷ୍ଟ କଲାବେଳେ ସିନିୟର ସିଟିଜେନ୍ ମାନେ ବରିଷ୍ଠ ନାଗରିକମାନେ ଏଭଳିଆ ସ୍କିମ୍ ସବୁ ଦେଖନ୍ତି, ଯେଉଁଥିରେ ରିସ୍କ ନଥାଏ। ଆଉ ଏଥିପାଇଁ ଫିକ୍ସଡ ଡିପୋଜିଟ୍ ସ୍କିମ୍ ସେମାନଙ୍କ ଫେଭରେଟ୍ ସ୍କିମ୍ ହେଇଥାଏ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମିତି ଗୋଟେ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅଛି, ଯାହାର ନାଁ ହେଉଛି SBI We Care Fixed Deposit Scheme। ଏହି ସ୍କିମ୍ରେ ଯେତେ ଶୀଘ୍ର ପାରୁଛନ୍ତି ଇନଭେଷ୍ଟ କରିଦିଅନ୍ତୁ, କାହିଁକି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ପପୁଲାର ପ୍ଲାନ୍ ଏବେ ବନ୍ଦ ହେବାକୁ ଯାଉଛି। ହଁ, ଏହି we care scheme 31 March 2024ରେ ବନ୍ଦ ହେଇଯିବ। SBI ଏହା ଆନାଉନ୍ସ କରିସାରିଛି। ଆସନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର SBI we care scheme ବିଷୟରେ ଆଲୋଚନା କରିବା। ଏଥିରେ ଇନଭେଷ୍ଟ କଲେ ତାହା ବହୁତ ବଢ଼ିଆ ରିଟର୍ଣ୍ଣ ଦେଇଥାଏ। ସିନିୟର ସିଟିଜେନ୍ ମାନଙ୍କୁ ଏସ୍ବିଆଇର ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ସାଧାରଣ ଲୋକଙ୍କ ଠାରୁ ଅଧିକ ଇଣ୍ଟରେଷ୍ଟ ମିଳିଥାଏ। ଯେତେ ଶୀଘ୍ର ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିବେ, SBI we care ସ୍କିମ୍ରୁ ତୁମେ ସେତେ ଶୀଘ୍ର ଲାଭ ପାଇବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫିକ୍ସଡ ଡିପୋଜିଟ୍ ଯୋଜନାରେ ମିନିମମ୍ ଇନଭେଷ୍ଟମେଣ୍ଟ ପାଇଁ ଆପଣ 5ରୁ 10 ବର୍ଷ ମଧ୍ୟରେ ଭଲ ରିଟର୍ଣ୍ଣ ପାଇପାରିବେ। କୋଭିଡ ସମୟରେ ବରିଷ୍ଠ ନାଗରିକଙ୍କ ପାଇଁ ସେମାନଙ୍କ ଟଙ୍କା ସୁରକ୍ଷିତ ରଖିବାର ଏକ ବିକଳ୍ପ ଭାବରେ SBI we care scheme ଆରମ୍ଭ କରାଯାଇଥିଲା। ବରିଷ୍ଠ ନାଗରିକମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟ୍ ଜମା ଉପରେ 50 ବେସିକ୍ ପଏଣ୍ଟ ପାଇଥାନ୍ତି, କିନ୍ତୁ SBI we care scheme ଉପରେ 50 ବେସିକ୍ ପଏଣ୍ଟର ଅତିରିକ୍ତ ଲାଭ ମିଳୁଛି। ଏହାର ଅର୍ଥ ହେଉଛି, ଏହି ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ବରିଷ୍ଠ ନାଗରିକମାନେ 1% ଅଧିକ ସୁଧ ପାଆନ୍ତି। ଫିକ୍ସଡ ଡିପୋଜିଟ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ଅଧିକ ସୁଧ ମିଳୁଥିବାରୁ ଏହା ବହୁତ ପପୁଲାର ହୋଇପାରିଛି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର SBI we care ସ୍କିମ୍ରେ 7.5% ପର୍ଯ୍ୟନ୍ତ ସୁଧ ମିଳୁଛି। ଏସ୍ବିଆଇର ରେଗୁଲାର ଫିକ୍ସଡ ଡିପୋଜିଟ୍ରେ ଇଣ୍ଟରେଷ୍ଟ ରେଟ୍ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଅବଧି ଯାଏଁ 3.5%ରୁ 7.5% ମଧ୍ୟରେ ଅଛି। ବରିଷ୍ଠ ନାଗରିକମାନଙ୍କୁ ଭଲ ରିଟର୍ଣ୍ଣ ଦେଉଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି we care ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିବାର ଶେଷ ତାରିଖ ଆଉ ଆଗକୁ ବଢ଼ିଲା ଭଳି ଲାଗୁନାହିଁ। ଏହାର କାରଣ ହେଉଛି, ଏହି ଫିକ୍ସଡ ଡିପୋଜିଟ୍ ସ୍କିମ୍ ପୂର୍ବରୁ 3 ମାସ ପାଇଁ ବୃଦ୍ଧି କରାଯାଇଥିଲା। ସେଥିପାଇଁ ଏବେ ହିଁ ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ ଓ ଏହାର ଫାଇଦା ଉଠାନ୍ତୁ। ଏଇଭଳିଆ ମନି ରିଲେଟେଡ୍ ଟିପ୍ସ ଓ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ ମନି କଥାକୁ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମନି ରିଲେଟେଡ୍ ଭିଡ଼ିଓ ମାନ ଆପଣ ଶୀଘ୍ର ଓ ସହଜରେ ପାଇପାରିବେ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।